ରାସ୍ତା କଡ଼ରେ ବୁଲୁଛନ୍ତି ଶହ ଶହ ଚିତ୍ରା ହରିଣ। ଡାକିଲେ ଶୁଣନ୍ତି, ଖାଇବାକୁ ଦେଲେ ଦୌଡ଼ି ଆସନ୍ତି। ତାଙ୍କୁ ଦେଖିବା ପାଇଁ ଧାଇଁ ଆସନ୍ତି ଲୋକେ। ସେମାନଙ୍କ ଉପସ୍ଥିତ ପାଇଁ ସ୍ଥାନଟିର ନାଁ ହରିଣ ପାର୍କ। ପରିବର୍ତ୍ତିତ ଜଳବାୟୁର ପ୍ରଭାବରେ ଏବେ ସେମାନଙ୍କ ସଂଖ୍ୟା କମିବାରେ ଲାଗିଛି। ଅସମୟରେ ବର୍ଷା, ମାତ୍ରାଧିକ ଗରମ, ସେଥିପାଇଁ ଆଉ ଆଗ ଭଳି ନିକଟ ଜଙ୍ଗଲରେ ପଶୁପକ୍ଷୀ ଦେଖିବାକୁ ମିଳୁନାହିଁ। ସ୍ଥିତି ଧୀରେ ଧୀରେ ବିଗୁଡ଼ୁଥିବା ବେଳେ ପରିବେଶକୁ ସନ୍ତୁଳନ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ନବରଙ୍ଗପୁର ବନଖଣ୍ଡ।
ଆଉ ଯଦି ଏଇ ଜିନିଷକୁ ପୁଣି ତ୍ୱରାନ୍ୱିତ କରିହେବ, ଆଉ କିଛି ଜୀବଜନ୍ତୁ, ବନ୍ୟ ଜୀବଜନ୍ତୁ ରଖିକି ତାକୁ ଯଦି ଗୋଟେ ପର୍ଯ୍ୟଟନ ସ୍ଥଳୀ କିମ୍ବା ଅଭୟାରଣ୍ୟ ଭାବରେ ପରିଣତ କରାହେବ, ତ ନବରଙ୍ଗପୁରର ଗୋଟେ ମାନେ ଆକୃଷ୍ଟଜନକ ଅଭୟାରଣ୍ୟ ଭାବରେ ସେଇଟା ପରିଗଣିତ ହେବ।
300 ପାଖାପାଖି ହରିଣ ରହୁଛନ୍ତି। ସେଇ ହରିଣ ଗୁଡ଼ିକର ରକ୍ଷଣାବେକ୍ଷଣଠୁ ଧରି ଆଉ କିଛି ପଶୁପକ୍ଷୀ ଯଦି ସେ ଭିତରକୁ ଆସିଥାନ୍ତେ, ତାହେଲେ ଇଏ ଗୋଟେ ବହୁତ ସୁନ୍ଦର ପରିବେଶଟେ ତିଆରି ହୁଅନ୍ତା। ଆଗନ୍ତୁକମାନଙ୍କୁ ଟାଣିବାରେ ତାହା ଚିର ଆକର୍ଷଣୀୟ ହୋଇଥାନ୍ତା।
ଲୋପ ପାଇବାକୁ ବସିଥିବା ଚିତ୍ରା ହରିଣର ସୁରକ୍ଷା ପାଇଁ ଉଦ୍ୟମ ହୋଇଛି। 1986ରେ ଆରମ୍ଭ ହୋଇଥିଲା ଜଙ୍ଗଲ ଜନ୍ତୁ ସନ୍ତୁଳନ କାର୍ଯ୍ୟକ୍ରମ। ପ୍ରଥମେ 14ଟି ଚିତ୍ରା ହରିଣଙ୍କୁ ନେଇ ଅଭିଯାନ ଆରମ୍ଭ ହୋଇଥିଲା। ଏଥିପାଇଁ ଗୋଟିଏ ଏକର ଜାଗାରେ ଜଙ୍ଗଲ କରିବା ସହ ହରିଣ ବଂଶ ବୃଦ୍ଧି ପାଇଁ ବ୍ୟବସ୍ଥା କରାଯାଇଛି। 2009ରେ ଏହାକୁ ହରିଣ ପାର୍କର ମାନ୍ୟତା ମିଳିଲା। ଏବେ 274ଟି ହରିଣ ରହିଛନ୍ତି। ଏହା ଏବେ ପରିଧି ବଢ଼ାଇ ଏକର ପରିଧି ହୋଇଛି। ଏବେ ବୁଦ୍ଧିଜୀବୀ କହୁଛନ୍ତି ଏହା ନବରଙ୍ଗପୁରର ପରିଚୟ।
ତିନି ଗୋଟି ହରିଣକୁ ନେଇ ଆଜି ଏକ ବିଶାଳ ଡିଅର୍ ପାର୍କରେ ପରିଣତ ହେଇଛି। ଖୁସିର କଥା, ଆମ ଅଞ୍ଚଳର ଲୋକମାନେ, ସେ ଛୁଆମାନେ ସେ ପାର୍କକୁ ଯାଉଛନ୍ତି, ସେ ହରିଣମାନଙ୍କ ସହିତ ଦେଖୁଛନ୍ତି। ଏତେ ସଂଖ୍ୟାରେ ହରିଣ, ଏଇଟା ଭାରି ସୌଭାଗ୍ୟର କଥା। ଆମେ ସମସ୍ତେ ତାକୁ ଆନନ୍ଦ ଉପଭୋଗ କରୁଛେ।
ହରିଣ ତ ସେ ଏନକ୍ଲୋଜର ଅଛନ୍ତି। ଆମର ଯିଏ ରହିଛନ୍ତି ଆନିମାଲ କିପର ମାନେ, ସେଠିକାର ଜୁ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେମାନେ ତାର ପୁରା ରାଉଣ୍ଡ କ୍ଲକ୍ ଡ୍ୟୁଟି କରୁଛନ୍ତି, ସେଠି ତାର ନଜର ଅଛନ୍ତି ପୁରା। ଆଉ ଗୋଟେ ଆହୁରି ଆମର ଜଣେ ଜୁ ଭେଟେରାନ, ଗୋଟେ ଭେଟେନାରିଆନ ଅଛନ୍ତି, ଭେଟେନାରୀ ଅଫିସର ଗୋଟେ ବିଏସ୍, ସେ ମଧ୍ୟ ଜୁରେ କାମ କରୁଛନ୍ତି। ଆଉ ଗୋଟେ ବାୟୋଲୋଜିଷ୍ଟ ମଧ୍ୟ କାମ କରୁଛନ୍ତି, ଜୁ ପାଇଁ ତା ଡେଭଲପମେଣ୍ଟ ପାଇଁ କାମ କରୁଛନ୍ତି।
ନବରଙ୍ଗପୁରରୁ ଅମ୍ବିକା ଦାସ ଓ ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।